ଚପଲ ଓ ଇୟରଫୋନ୍କୁ ଚିହ୍ନିଲେ ପରିବାର ଲୋକ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆସିଲା ନୂଆ ତଥ୍ୟ। ମୃତ ମାନସଙ୍କ ଅଧାପୋଡ଼ା ଚପଲ ଓ ଇୟରଫୋନ୍କୁ ଚିହ୍ନିଲେ ମାନସଙ୍କ ପରିବାର ଲୋକ। ମାନସଙ୍କ ପତ୍ନୀ ଓ ତାଙ୍କ ଭାଇ ଏହି ଅଧାପୋଡ଼ା ଚପଲ ଓ ଇୟରଫୋନ୍କୁ ଚିହ୍ନଟ କରିଛନ୍ତି। ତେବେ ମେମୋରି ଚିପ୍କୁ ନେଇ ସେଭଳି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ମାନସଙ୍କ ପାଖରେ ଥିବା ମେମୋରି ଚିପ୍ ଶର୍ମିଷ୍ଠାଙ୍କ ପାଖରେ ନଥିବା ଜଣାପଡ଼ିଛି। ଗତକାଲି ନୟାଗଡ଼ ରଣପୁର ଅଞ୍ଚଳରେ ଥିବା ମାନସଙ୍କ ଘରେ ଯାଇ ଛାନଭିନ୍ କରିଥିଲା କ୍ରାଇମବ୍ରାଞ୍ଚ। କାଳେ ମାନସଙ୍କ ଘରେ ମେମୋରି ଚିପ୍ ଥିବ ଭାବି ଖୋଜାଖୋଜି କରିଥିଲେ। ତେବେ ସେଠାରୁ ମଧ୍ୟ ମେମୋରି ଚିପ୍ ପାଇପାରିନାହିଁ କ୍ରାଇମବ୍ରାଞ୍ଚ। ମାନସ ଏହି ମେମୋରି ଚିପ୍କୁ ନେଇଯିବା ପରେ ସମସ୍ତ ଫାଇଲ୍ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ଶର୍ମିଷ୍ଠା ଓ ଝୁନାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତିନିଦିନିଆ ଦ୍ୱିତୀୟ ଥର ରିମାଣ୍ଡରେ ଆଜି ଦ୍ୱିତୀୟ ଦିନ ମୁହାଁମୁହିଁ କରି ସତ ବାହାର କରୁଛି କ୍ରାଇମବ୍ରାଞ୍ଚ। ମାନସଙ୍କୁ କାହିଁକି ହତ୍ୟା କରାଯାଇଥିଲା, କେଉଁ କାରଣ ପାଇଁ ଶର୍ମିଷ୍ଠା ନିରଞ୍ଜନଙ୍କ ରାଗ ଚରମରେ ପହଞ୍ଚିଥିଲା, ହତ୍ୟା କେମିତି ହେଲା ସେ ସମ୍ପର୍କରେ ତ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର ପ୍ରମୁଖ କାରଣ କଣ ସେ ସମ୍ପର୍କରେ ଏବେ ବି ଜାଣିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସବୁ କିଛି ଧୀରେ ଧୀରେ ସ୍ପଷ୍ଟ ହେଉଛି, କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଚିପ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରୁନି। ମାନସଙ୍କ ଘରେ ମଧ୍ୟ ଯାଇକି ଯାଞ୍ଚ କରିଛି, ତା ସତ୍ତ୍ୱେ ବି ମିଳିପାରୁନି। ଅର୍ଥାତ୍ ମାନସକୁ ହତ୍ୟା କାହିଁକି କରାଗଲା, ଇଏ ଉଦ୍ଦେଶ୍ୟ କଣ ଲୁଚିଯିବ କି ଇଏ ଚିପ୍ର ରହସ୍ୟ ସହିତ?
ନିହାତି ଭାବରେ ଯାହା ମାନେ ମାନସ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡର ଯୋଉ ମୋଟିଭ, ଯୋଉ ଉଦ୍ଦେଶ୍ୟ ଥିଲା ଚିପ୍, ସେ ଚିପ୍ କୁ କ୍ରାଇମବ୍ରାଞ୍ଚ କାଢିବାରେ ଏକ ପ୍ରକାର ବିଫଳ ହୋଇଛି ଏବଂ ଚିପ୍ କୁ କାଢିବା ପାଇଁ ଦି ଦି ଥର ରିମାଣ୍ଡରେ ନିଆଗଲାଣି। ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କୁ ନେଲେ, ଦ୍ୱିତୀୟ ପର୍ଯ୍ୟାୟରେ 2 ଜଣଙ୍କୁ ନେଲେ ଏବଂ ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଚିପ୍ ର ପତ୍ତା କ୍ରାଇମବ୍ରାଞ୍ଚ ପାଇପାରୁନି। ଏବଂ ଚିପ୍ ସମ୍ପର୍କରେ ତଥ୍ୟ କାଢିବା ପାଇଁ ମାନସର ଘରକୁ ମଧ୍ୟ କାଲି ଯାଇଥିଲା ପୋଲିସ, ସର୍ଚ୍ଚ କରିଥିଲା। ଘରୁ ମଧ୍ୟ ଚିପ୍ ର କୌଣସି ଅତାପତ୍ତା ପୋଲିସ ପାଇ କ୍ରାଇମବ୍ରାଞ୍ଚ ପାଇଲେ ନାହିଁ। ତେବେ ମାନସର ଯୋଉ ପ୍ରମାଣ ନଷ୍ଟ କରାଯାଇଥିଲା, ତାର କିଛି ବ୍ୟବହୃତ ଜିନିଷ ଯେମିତିକି ତା ଚପଲ ଏବଂ ତାଙ୍କ ଇୟରଫୋନ, ତା ଏଇ ଦୁଇଟିକୁ ତାଙ୍କର ୱାଇଫ, ମାନସଙ୍କର ୱାଇଫ ଏବଂ ତାଙ୍କ ଭାଇ ଚିହ୍ନଟ କରିଛନ୍ତି। ତେବେ ଚିପ୍ ସମ୍ପର୍କରେ କୌଣସି କଥା ପରିବାର ଲୋକ କହିପାରୁନାହାନ୍ତି ଏବଂ ପୋଲିସ କ୍ରାଇମବ୍ରାଞ୍ଚର କହିବା କଥା ସେ ଚିପ୍ ମାନସ ପାଖରେ ହିଁ ଅଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦଉଛି ଏବଂ ଚିପ୍ ର କିଛି ଫାଇଲକୁ ଡିଲିଟ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିପ୍ ମାନସ ପାଖରେ ହିଁ ରହିଛି ଏବଂ ଶର୍ମିଷ୍ଠା ଚିପ୍ ପାଇନାହାନ୍ତି ବୋଲି କ୍ରାଇମବ୍ରାଞ୍ଚ ମଧ୍ୟ ଏଟା ସୂଚନା ଦଉଛି। ତେଣୁ ନିହାତି ଭାବରେ ସେ ଚିପ୍, ଏବେ ଯୋଉ ଚିପ୍ ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ଚିପ୍ କୁ ଯଦି ନ କାଢିବା କଣ ଗୋଟେ ଏଇଟା ଅଭିଯୁକ୍ତଙ୍କ ପାଇଁ ଗୋଟେ କିଛି ମାନେ ଫାଇଦା ହବ କି ବା ଅଭିଯୁକ୍ତ ମାନେ ଏହାର କିଛି ଫାଇଦା ନେବେ କି? ଏବଂ ଆଉ ଗୋଟେ କଥା ହେଲା, ଏଇ ଚିପ୍ ନ ମିଳିବା ବା ପ୍ରମାଣ ଯୋଉ ଉଦ୍ଦେଶ୍ୟ ପାଇଁ ଏ ଘଟଣାଟି ଘଟିଲା ତାକୁ ନ କାଢି ପାରିବା କେସକୁ ପ୍ରଭାବିତ କରିବ କି? ଏଇଟା ମାନେ ସେଟା ତ ମାନେ ପରେ ଜଣା ପଡିବ, କିନ୍ତୁ
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ଯେ କୋର୍ଟରୁମରେ ଖାସ କରି କେମିତି ଏଷ୍ଟାବ୍ଲିଶ ହବ ଯେ କଣ ପାଇଁ ମାନସଙ୍କୁ ହତ୍ୟା କରାଗଲା ଏବଂ ଚିପ୍ କଥା କୁହାଯାଉଛି, ଅନେକ ଆଧରେ ବଡ ବଡିଆଙ୍କ ଲିଙ୍କ ଥାଇପାରେ, ସେମାନଙ୍କର କିଛି ରହସ୍ୟ ଥାଇପାରେ, ଇଏ ରହସ୍ୟ ମଧ୍ୟ ରହସ୍ୟ ହୋଇ ରହିଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।